କୋଣାର୍କ ଗଣନାଟ୍ୟ ଯାତ୍ରା ନବବର୍ଷରେ ଦର୍ଶକଙ୍କ ପାଇଁ ନୂଆ ନାଟକ ପ୍ରସ୍ତୁତ କରି ଯାତ୍ରା ମଇଦାନରେ ଲଢ଼େଇ ଆରମ୍ଭ କରିସାରିଛି। 2017 ଏବଂ 18 ବର୍ଷରେ କୋଣାର୍କ ଗଣନାଟ୍ୟ ସୁନ୍ଦର ନାଟକ ପରିବେଷଣ କରି ଖୁବ୍ ପ୍ରଶଂସା ଗ୍ରହଣ କରିଛି, ଯେମିତିକି ତାର ବହୁ ଚର୍ଚ୍ଚିତ ନାଟକ କାଇଁଚମାଳି। ସେହିଭଳି 2018 ଏବଂ 19 ବର୍ଷରେ ପ୍ରଯୋଜକ ଦେଓବାବୁ ଓ ପରିଚାଳକ ଆଶା ରଖିଛନ୍ତି କି ଯାତ୍ରାପ୍ରେମୀ ଚଳିତ ବର୍ଷ କୋଣାର୍କ ଗଣନାଟ୍ୟର ନାଟକକୁ ପସନ୍ଦ କରିବେ ବୋଲି। ଯାତ୍ରା ନବବର୍ଷରେ କୋଣାର୍କ ଗଣନାଟ୍ୟ ସମ୍ପୂର୍ଣ୍ଣ ପାରିବାରିକ ନାଟକ ପ୍ରସ୍ତୁତ କରି ଯାତ୍ରା ମଇଦାନକୁ ଓହ୍ଲାଇଛି। ସେଗୁଡ଼ିକ ହେଲା ଅନ୍ଧ ମୂକ ବଧିର, ରଚନା କୃଷ୍ଣଚନ୍ଦ୍ର ପାତ୍ର କରିଥିବା ବେଳେ ନିର୍ଦ୍ଦେଶନା ବିନୋଦ ରାଉତ କରିଛନ୍ତି। ଦ୍ୱିତୀୟ ନାଟକ, ଯାହାକୁ କୋଣାର୍କ ଗଣନାଟ୍ୟ ମୁଖ୍ୟ ଅସ୍ତ୍ର ଭାବରେ ଯାତ୍ରା ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁସନ୍ଧାନ ନାଟକ ଭାବରେ ରଖିଛି, ନାଟକଟି ହେଲା ସଇତାନ, ରଚନା ଗୋଲେକ ମହାରଣା କରିଥିବା ବେଳେ ନିର୍ଦ୍ଦେଶନା ସୀତାକାନ୍ତ ମହାନ୍ତି କରିଛନ୍ତି। ସେହିପରି ତୃତୀୟ ନାଟକ ହେଉଛି ଭାଗ୍ୟ ଖେଳୁଛି ଖେଳ, ରଚନା ସୁଧାଂଶୁ ନାୟକ କରିଥିବା ବେଳେ ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି କରିଛନ୍ତି। ଏହି ତିନି ଗୋଟି ନାଟକ ପ୍ରସ୍ତୁତ କରି ଯାତ୍ରା ପ୍ରେମୀଙ୍କୁ ମନୋରଞ୍ଜନ ଦେବା ପାଇଁ କୋଣାର୍କ ଗଣନାଟ୍ୟର କଳାକାରମାନେ ମଧ୍ୟ ଆଶା ବାନ୍ଧିଛନ୍ତି। ଏଥିରେ କଳାକାରମାନେ ହେଲେ ବସନ୍ତ ସାହୁ, ଅକ୍ଷୟ ସାହୁ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ରତି ମିଟୁନା, ପଦ ରାଉତ, ରୁଦ୍ର, ଜିତୁ, କେଳୁ, ନଳିନୀ, ମୁନ୍ନା, ପୂଜା ଓ ଅନ୍ୟାନ୍ୟ କଳାକାରଙ୍କୁ ନେଇ କୋଣାର୍କ ଗଣନାଟ୍ୟ ଯାତ୍ରା ମଇଦାନରେ ଲଢ଼େଇ ଜାରି ରଖିଛି। ଆଗାମୀ ଦିନରେ ଆମେ ଜଣାଇବୁ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଓ ତାଙ୍କ ସାଥୀ କଳାକାର ଦର୍ଶକଙ୍କୁ କେତେ ମନୋରଞ୍ଜନ ଦେଇପାରୁଛନ୍ତି ଓ ଅନ୍ୟାନ୍ୟ କଳାକାରମାନେ ନାଟକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ।
ବିଜୁଳି ବତି ଛୁଇଁ ଦେଲେ ମତେ ଜଳିଯିବ, ତମେ ଭୋଲ୍ଟେଜ ମୋର 440, ହୋସିଆର ରହିବ।
ମାନୁଛୁ ମାନୁଛୁ ମ୍ୟାଡାମ, ଝିଅ ତମେ ବିଜୁଳି ବତି, ଭୋଲ୍ଟେଜ ତମ 440। ମାନୁଛୁ ମ୍ୟାଡାମ, ଝିଅ ତମେ ବିଜୁଳି ବତି, ଭୋଲ୍ଟେଜ ତମ 440। ହେଲେ ଯୋଉଦିନ ଟିକିଲି ବଦଳରେ ତମେ ସିନ୍ଦୁର ପିନ୍ଧିବ, ଯେଉଁଦିନ ଟିକିଲି ବଦଳରେ ତମେ ସିନ୍ଦୁର ପିନ୍ଧିବ, ସେଇଦିନ ସବୁ ଘମଣ୍ଡ ଯିବ ତମ ଫସଲ ଫାଟି।
ସିନ୍ଦୁର, ଶୁଣ, ସିନ୍ଦୁରକୁ ଭଲ ପାଏନି ବୋଲି ମଥାରେ ଟିକିଲି ପିନ୍ଧୁଛି, ଆଉ ପୁଅମାନେ ମତେ ଭଲ ଲାଗନ୍ତିନି ବୋଲି ଏଯାଏଁ କୁଆଁରୀ ରହିଛି। Any doubt?
କୁଆଁରୀ ପର୍ଯ୍ୟନ୍ତ ଅଛ। ଦର୍ଶକ ବନ୍ଧୁ, ଏ ଝିଅ ପିଲାମାନେ କୁଆଁରୀ ରହିବା ଆମ ପାଇଁ ଗୋଟେ ବଢିଆ ବେନିଫିଟ ଅଛି। କାହିଁକି ନା କୁଆଁରୀ ବେଳେ ଏମାନେ ଭଲ କି କରନ୍ତି ପ୍ରାକ୍ଟିସ ମ୍ୟାଚ। କୁଆଁରୀ ବେଳେ ଏମାନେ ଭଲ କି କରନ୍ତି ପ୍ରାକ୍ଟିସ ମ୍ୟାଚ, କୋଉ ଟୋକାକୁ କୋଉ କାଇଦାରେ କେମିତି କରିବେ କ୍ୟାଚ୍।
ଆମେ କାଇଦାରେ କ୍ୟାଚ୍ କରୁଛୁ, ତମ ପୁଅମାନେ ସବୁ ଭଲ। ଶୁଣ, ପୁଅମାନେ ସବୁ ବୁଲା ବାହୁଟିଆ, ପୁଅମାନେ ସବୁ ବୁଲା ବାହୁଟିଆ, ଝିଅଙ୍କ ପଛରେ ଗୋଡାନ୍ତି, ପ୍ରେମ କରିବା ପାଇଁ ଦରକାର ପଡ଼ିଲେ ଝିଅଙ୍କ ପାଦ ଧରନ୍ତି।
ଅସୁବିଧା କଣ?
ଶୁଣ, ତମେ ପୁଅଟା ହେଇ ଝିଅର ଗୋଡ ଧରିବ, ଖରାପ ଲାଗିବନି ନା?
କାହିଁକି?
ଲାଜ।
ଲାଜ, ଲାଜକୁ ଆମର ମେଉଆ ଗଛରେ ଟାଙ୍ଗିକି ପଳେଇ ଆସିବି ମ୍ୟାଡାମ, ଲାଜ।
ଧର, ତମକୁ ଯଦି ଭଲ ଲାଗୁଛି। ଆଚ୍ଛା, ଆଉ କାହିଁକି ଗୋଡ ଧରିବ, କଣ ପାଇଁ?
କାହିଁକି ନା ଦ୍ୱାପର ଯୁଗରେ କୃଷ୍ଣ ଧରିଥିଲେ ରାଧାଙ୍କ ପାଦ।
ଧରନ୍ତୁ, ସେ ଭଗବାନ ଶ୍ରୀକୃଷ୍ଣ, ସେ ଧରିଲେ ଲୀଳା, କିନ୍ତୁ ତମେ ଯଦି ଧରିବ?
ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ କଲେ ଲୀଳା, ଆମେ କଲେ ଅଚଞ୍ଚା କ୍ରୀଡ଼ା।
ତମେ କାହିଁକି ଧରିବ କହିଲ ମତେ?
ତାର କାରଣ ହଉଛି କୃଷ୍ଣ ଧରିଥିଲେ ରାଧାଙ୍କ ପାଦ, କୃଷ୍ଣ ଧରିଥିଲେ ରାଧାଙ୍କ ପାଦ, ସେ ଜାଣିଥିଲେ ଭଲ ଭାବେ ଆମ ପୁଅମାନଙ୍କ ପାଇଁ ଅଛି ତମ ଝିଅମାନଙ୍କ ପାଖରେ ସୁଷମ ଖାଦ୍ୟ।
ମୁଁ ସେଇଥିପାଇଁ ତ ସବୁବେଳେ କହୁଛି ଅଭି, ଦ୍ୱାପର ଯୁଗରେ ରାଧା କୃଷ୍ଣ ପ୍ରେମ କରୁଥିଲେ, ହେଲେ ତାଙ୍କ ପ୍ରେମରେ ଥିଲା କଣ? ମାନ ଅଭିମାନ। ହେଲେ ଆଜିକାଲିକା ଟୋକା ଯୋଉ ପ୍ରେମ କରୁଛନ୍ତି, ବିଶ୍ୱାସ କର, ଚତୁର୍ମାସିଆ କୁକୁର ଠାରୁ ବି ସାତ ଏଣିକି।
ମୋ ପାଖରେ ଯିଏ ଅଛନ୍ତି ଅଭିମନ୍ୟୁ ଉପସ୍ଥାପକ, ଭିଡ଼ିଓ ଦେଖିଥିଲେ ସିନେକ୍ରିଟିକ୍ ଚ୍ୟାନେଲରେ। ଆସନ୍ତୁ ଆଜି ଦେଖିବା କଳାକାର ହିସାବରେ ଯେତେବେଳେ କୋଣାର୍କ ଗଣନାଟ୍ୟରେ ଯୋଗ ଦେଇଛନ୍ତି, ଆସନ୍ତୁ କ'ଣ କହୁଛନ୍ତି ଆମ ଦର୍ଶକଙ୍କୁ। ଅଭିମନ୍ୟୁ, ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ, ନମସ୍କାର। ଆଉ ସିନେକ୍ରିଟିକ୍ସର ସମସ୍ତ ସଦସ୍ୟମାନଙ୍କୁ ମୋ ନମସ୍କାର। ଆଉ ଯେମିତିକି ଆପଣମାନେ ଜାଣିଥିବେ, ସେଇ ସିନେକ୍ରିଟିକ୍ସ ଚ୍ୟାନେଲ୍ ପ୍ରଥମ ଭିଡ଼ିଓ ଗୋଟେ ନବ ସାର୍ ମୋର ନେଇଥିଲେ। ଆଉ ଯେଉଁ ଭିଡ଼ିଓ ପାଇଁ ମୁଁ ଆଜି କୋଣାର୍କ ଓଡ଼ିଆ କ୍ଲାସ୍ ଯାତ୍ରା ଅନୁଷ୍ଠାନରେ ଆଜି ଆଙ୍କର ଭାବେ କାମ କରୁଛି। ଆଉ ସେଥିପାଇଁ ସିନେକ୍ରିଟିକ୍ସ ପରିବାରକୁ ଏବଂ ଖାସ କରି ନବ ସାର୍ଙ୍କୁ ବହୁତ ବହୁତ। ସ୍ୱର୍ଗତ ହର ପଟ୍ଟନାୟକଙ୍କର ଗୋଟେ ମିମିକ୍ରି, ଗୋଟେ ଡାଇଲଗ୍ ଶୁଣୁଛି। ଏବେ ଜଷ୍ଟ କିଛି ଦିନ ହେବ ପ୍ରାକ୍ଟିସ୍ କରିଛି। ଆରେ ରେ, ଆରେ ରେ, ଆରେ ରେ, ଆବେ ନାଇଁ ନାଇଁ ନାଇଁ, ସବୁ କାହାଣୀର ଗୋଟେ ନାୟକ ଥାଏ ଆଉ ଗୋଟେ ଖଳ ନାୟକ। ଆଉ ଏ ହାରାମି ହର ହେଉଛି ଏ କାହାଣୀର ଖଳ ନାୟକ। ଆଉ A plus B whole square is equal to A square plus B square plus 2ab। ମାନେ ଏ ହାରାମି ହର ଯାହା ପାଇଁ ପାଗଳ, ସେ ତୋ ପାଇଁ ମାନେ ସୀମା। ଆଉ ତମକୁ କଥା ଦଉଛି ହାରାମି ହର ରବି ଶଙ୍କର, ଏ ହାରାମି ହର ତମକୁ ଦିନେ 2 ମାଇନସ୍ର ବି କରିଦେବ, ବି। ହର ପଟ୍ଟନାୟକ ଗୋଟେ ଜଷ୍ଟ ମିମିକ୍ରି ନୂଆକୁ ମଞ୍ଚରେ ପରିବେଷଣ କରୁଛି। ଆଉ ଯାହା ନୂଆ କିଛି, ଆଉ ନୂଆ ତ ସେମିତି ହିନ୍ଦୀ କଳାକାର କିଛି ନୂଆ ମୁଁ ଆଣିଛି ଏବେ, ଯେପରିକି ଆଜି ବି ମିମିକ୍ରି କରୁଥିଲେ ଅଜୟ ଦେବଗନଙ୍କର, ତାଙ୍କର ଗୋଟେ ଡାଇଲଗ୍ କହୁଛି। मैंने प्यार नहीं किया, मैंने प्यार नहीं किया तो मेरे हाथ में बंदूक किसने थाम दी? मेरे ही प्यार ने। मेरे दिल में इतना नफरत कौन भरी? मेरी ही प्यार ने। इस प्यार की खातिर घर द्वार, बाबूजी, माँ, देश, बदन सब मैंने खोया मेरे ही प्यार के लिए। और तुम कह दी हो मेरे प्यार नहीं किया। झूठ बर्दाश्त नहीं है मुझे, बर्दाश्त नहीं है मुझे।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ବହୁତ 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 ଧନ୍ୟବାଦ ଦେଉଛି ସିନେକ୍ରିଟିକ୍ସ, ଆମ ଭଳି କିଛି ନୂଆ ପ୍ରତିଭାକୁ ସୁଯୋଗ ଦେଉଛନ୍ତି। ଯେମିତିକା ସିନେକ୍ରିଟିକ୍ସ ପାଇଁ ମୁଁ ଆଜି କୋଣାର୍କ ଗଣନାଟ୍ୟରେ ଅଛି। ମୁଁ ଚାହୁଁଛି ଏମିତି ନୂଆ ନୂଆ କଳାକାରମାନଙ୍କୁ ସିନେକ୍ରିଟିକ୍ସ ଲୋକଙ୍କ ସାମ୍ନାକୁ ଆଣୁ ଆଉ ସମସ୍ତେ ସୁଯୋଗ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସିନେକ୍ରିଟିକ୍ସକୁ। Thank you.
ଆଗକୁ ଏମିତି ଯାତ୍ରା ଏବଂ ନୂଆ ନୂଆ ମୁଭିର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଆମକୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।